ହେଲେ ମୁଁ ପକୁଡ଼ି ଦେଇକି ପଳେଇବି। ଆଉ ଏଣ୍ଟ୍ରି ମାରୁଛୁ ଆମେ। ଏମିତି କିଛି ରହିଛି ୟାଙ୍କର ଗାଁ।
ଆମେ ବସିଛୁ ଟିକେ ଏବେ ଆଉ ଏ ସୁନ୍ଦର ଭ୍ୟୁର ମଜା ନେଉଛୁ ଆଉ କିଛି ଖାଇବା ଖାଉଛୁ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୁଁ ବି ଭଗବାନଙ୍କ କୃପା।
ତ ସାଙ୍ଗମାନେ, ମୋ ମାଇକ୍ଟି ଅଫ୍ ହେଇଯାଇଥିଲା, ମୁଁ ଜାଣିନି, କହି ଚାଲୁଛି, କହି ଚାଲୁଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏମିତି ଏକ ସୁନ୍ଦର ରାସ୍ତା, ଯେଉଁଠି କି ଗୋଟିଏ ପଟେ ସବୁଜ ପାହାଡ଼ ଆଉ ଅନ୍ୟ ପଟେ ଲମ୍ବା ବ୍ରିଜ୍ ଓ ଚଉଡ଼ା ରାଜପଥ। ଏହି ଦୃଶ୍ୟ ଦେଖିଲେ ଲାଗୁଛି ପ୍ରକୃତିର ସୌନ୍ଦର୍ଯ୍ୟ ମଝିରେ ମଣିଷ ନିଜ ବିକାଶର ଏକ ନୂଆ ପଥ ତିଆରି କରିଛି। ତ ଆଜି ମୁଁ ଦେଖେଇବି ସାଙ୍ଗମାନେ, ତ ଭିଡ଼ିଓରେ ମୋର ବନି ରହିଥାନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାକି ଆପଣମାନେ ବି ଏହି ସୌନ୍ଦର୍ଯ୍ୟକୁ ମନୋରଞ୍ଜନ କରିବା ପାଇଁ ଆଉ ମାଇଣ୍ଡ ଫ୍ରି କରିବା ପାଇଁ ଯଦି ବୁଲିବା ପାଇଁ ଚାହୁଁଥିବେ, ନିଶ୍ଚୟ ଏହା ଦେଖିକି, ମୋ ଭିଡ଼ିଓ ଦେଖିକି ବୁଲି ଆସିପାରିବେ। ଏଇଟା ହେଉଛି ଆମର ପ୍ରଧାନୀଗୁଡ଼ା ବେଣାଗାଁ ପାଖାପାଖିର ରୋଡ଼ର ଭ୍ୟୁ। ଭିଡ଼ିଓରେ ବନି ରହିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଭାରତମାଳା ପରିଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ବିଭିନ୍ନ ଅଞ୍ଚଳକୁ ଭଲ ସଡ଼କ ଯୋଗାଯୋଗ ମାଧ୍ୟମରେ ଯୋଡ଼ିବା ଏବଂ ଯାତାୟାତ ଅଧିକ ସୁବିଧାଜନକ କରିବା ପାଇଁ ଏହା ତିଆରି ହେଇଛି। କିନ୍ତୁ ମୋ ପାଇଁ ଏହି ରାସ୍ତା କେବଳ ଗୋଟିଏ ରାଜପଥ ନୁହେଁ, ଏହା ହେଉଛି ଗାଁ, ସହର ଓ ଦୂରଦୂରାନ୍ତର ଲୋକଙ୍କୁ ଯୋଡ଼ିବାର ଏକ ପଥ। ଭଲ ରାସ୍ତା ହେଲେ ଲୋକଙ୍କ ଯାତ୍ରା ସହଜ ହୁଏ, ବ୍ୟବସାୟ ବଢ଼ିପାରେ ଏବଂ ଦୂର ଅଞ୍ଚଳଗୁଡ଼ିକ ମଧ୍ୟ ଅନ୍ୟ ସ୍ଥାନ ସହିତ ଅଧିକ ଭଲ ଭାବରେ ଯୋଡ଼ି ହେଇପାରେ। ସାଙ୍ଗମାନେ, ମୋ ମୋବାଇଲ କ୍ୟାମେରାରେ କଏଦ କରିଥିବା ଏମିତି କିଛି ଦୃଶ୍ୟ ଦେଖାଇବି, ଯାହା ଦେଖିଲେ ଆପଣଙ୍କୁ ମଧ୍ୟ ଲାଗିବ ଆମ ଦେଶର ରାଜପଥ କେତେ ସୁନ୍ଦର ହୋଇପାରେ। ଆଜିର ଭିଡ଼ିଓରେ ରହିଛି ଚଉଡ଼ା ରାଜପଥ, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଥିବା ପାହାଡ଼, ସବୁଜ ଚାଷ ଜମି ଏବଂ ରାସ୍ତା କଡ଼ର ସୁନ୍ଦର ପ୍ରାକୃତିକ ପରିବେଶ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରାସ୍ତାଟି ଦୂର ପର୍ଯ୍ୟନ୍ତ ସିଧା ଚାଲିଯାଇଛି। ଦୁଇ ପାର୍ଶ୍ୱର ସୁରକ୍ଷା ବ୍ୟବସ୍ଥା, ରାସ୍ତାରେ ସ୍ପଷ୍ଟ ମାର୍କ ଏବଂ ଗାଡ଼ି ଚଳାଚଳ ପାଇଁ ଭଲ ବ୍ୟବସ୍ଥା ଦେଖିବାକୁ ମିଳୁଛି। ଏଭଳି ରାସ୍ତା କେବଳ ଯାତାୟାତକୁ ସହଜ କରେ ନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକଙ୍କ ଯାତ୍ରା ସମୟକୁ ମଧ୍ୟ କମାଇବାରେ ସାହାଯ୍ୟ କରେ। ସାଙ୍ଗମାନେ, ମୋ ମୋବାଇଲ କ୍ୟାମେରାରେ କଏଦ କରିଥିବା ଏମିତି କିଛି ଦୃଶ୍ୟ ଦେଖାଇବି, ଯାହା ଦେଖିଲେ ଆପଣଙ୍କୁ ମଧ୍ୟ ଲାଗିବ ଆମ ଦେଶର ରାଜପଥ କେତେ ସୁନ୍ଦର ହୋଇପାରେ। ଆଜିର ଏହି ଭିଡ଼ିଓରେ ରହିଛି ଚଉଡ଼ା ରାଜପଥ, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଥିବା ପାହାଡ଼, ସବୁଜ ଚାଷ ଜମି ଏବଂ ରାସ୍ତା କଡ଼ର ସୁନ୍ଦର ପ୍ରାକୃତିକ ପରିବେଶ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଯିବା ପାଇଁ ଚେଷ୍ଟା କରିବୁ। ତାଙ୍କୁ ଆଉ ଥରେ ପରମିସନ୍ ମାଗିକି ଦେଖୁଛୁ, ତାଙ୍କେ ଛାଡ଼ୁଛନ୍ତି କି ନାହିଁ। ଆଉ ଇଆଡ଼େ ଦେଖନ୍ତୁ, ଯାଉଛୁ ଆମେ। ଆଉ ବ୍ୟାକ୍ ସାଇଡ଼୍ର ନଜାରା। ଆଉ ଇଆଡ଼େ ମୋ ପୁଅ। ଏଇଟା। ଓହୋ, ତିନି ଦେଖାଯାଉଛି, ତିନି, ଟୁ ଅଛି, ଟୁ ପରେ ଥ୍ରୀ। ବାବାରେ, ଏଠି ଯୋଉ ମାର୍କିଂ ଦିଆହେଇଛି ନା ସାଙ୍ଗମାନେ, ଏଇଟା ସେଇ ପାଖରେ ତିଆରି ହେଉଛି। ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ, ସେଇଟା ତିଆରି କରୁଛନ୍ତି। ଆଉ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଟିକେ ସ୍ଲୋ କର। ରେଷ୍ଟ ଆଣ୍ଡ ସର୍ଭିସ୍ ଏରିଆ ତ ଏ ସାଇଡ୍ ନାହିଁ ତ ଏସବୁ ଏଇ ଜାଗାରେ ହବ। ଆଉ ଏଇଟା 100ରୁ 80 କିଲୋମିଟର ବେଗରେ ଇଆଡ଼େ ଚାଲିବେ କି ଗାଡ଼ି ଚାଲିବ? ଏ ବାପରେ, ଫୁଲ୍ 100ରୁ 80 ସ୍ପିଡ଼ ସେଇଠି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ ବୋର୍ଡ଼ରେ। ସେ ଆଗକୁ ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ। ଆଉ ସେଇଠି ଯେଉଁ ବୋର୍ଡ଼ଟା ଦେଖିଲେ ନା, ସେଇଠି ତାର କାମ ହେଉଛି ଏଇ ପାଖରେ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ସେ ପାଖରେ ଧାନ ହେରିକା ଲଗାଉଛନ୍ତି। ଏଇଟା ଲଗା ସରିଲାଣି, ଏବେ ୟାଙ୍କର ଗିର୍ଜା ଚାଲିଛି। ଆଉ ଥରେ ମଝି ମଝିରେ ଲଗାଉଛନ୍ତି। ଇଆଡ଼େ ସ୍କୁଲ ପିଲାମାନେ ଯାଉଛନ୍ତି। ଏଇଠି ସେ ଇଏ ସବୁ ତିଆରି ହେଉଛି, ଦେଖିପାରୁଥିବେ। ରେଷ୍ଟୁରାଣ୍ଟ, ଆମର ପେଟ୍ରୋଲ ଟାଙ୍କି, ମେଡ଼ିକାଲ, ତାପରେ ଆଉ କ'ଣ କ'ଣ ସବୁ, କଲେଜ ନା, ହଁ, ଏସବୁ ଯେତିକି ବାଉଣ୍ଡ୍ରି ଅଛି ନା ସାଙ୍ଗମାନେ, ସେଇ ଏରିଆ ପର୍ଯ୍ୟନ୍ତ ହେବାକୁ ଯାଉଛି ଏଇଠି। ଆଉ ଇଆଡ଼େ ବି ହବ ତ ସେମିତି। ଆଉ ଇଆଡ଼େ କଲେଜ, ଆମର ସ୍କୁଲ ପିଲା ଯାଉଛନ୍ତି, ଦେଖିପାରୁଥିବେ। ଏମିତି କିଛି ଏରିଆ ଅଛି। ହାଇ କର। ତ ଏଇଠିରୁ ବାଉଣ୍ଡ୍ରି ଲାଗିଛି ସେ ପର୍ଯ୍ୟନ୍ତ। ଆମେ ବାହାରି ପଡ଼ିଲୁ ଆମର ଖଟିଆ ରୋଡ଼ରୁ, ତଳ ରୋଡ଼ରୁ ଉପର ରୋଡ଼କୁ। ଦେଖନ୍ତୁ, ଏମିତି କିଛି ରହିଛି। ଗରମ ଲାଗୁଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ସେଇ ଏରିଆ ଆଡ଼କୁ ପଳେଇ ଆସିଲୁ। ଦେଖିପାରୁଥିବେ, ଇଆଡ଼େ ଦି ସାଇଡ଼ରେ ପାହାଡ଼ ହିଁ ପାହାଡ଼ ଦିଶୁଛି ଆଉ ମଝିରେ ସୁନ୍ଦର ଓଭରବ୍ରିଜ୍, ଆମର ଭାରତମାଳା ଓଭରବ୍ରିଜ୍।
ରାଇଟ୍ ସାଇଡ୍ ଯିବା।
ହୁଁ। ଆପଣମାନଙ୍କୁ ସବୁଦିନ ମୁଁ ତଳରୁ ଦେଖେଇଥାଉଛି ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଉପରରୁ ଏଇ ଯେଉଁ ଓଭରବ୍ରିଜ୍ଟା, ଭାରତମାଳା ଓଭରବ୍ରିଜ୍। ତ ଦେଖନ୍ତୁ, ପୁଅ।
ୱାଓ, ସତରେ ଆଗକୁ ଆଗକୁ ଯାଇକି ଆପଣମାନଙ୍କୁ ସାଇଡ଼ରେ ମୁଁ ଠିଆ ହେଇକି ଦେଖେଇବି ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର। ନଦୀ, ତା ସହିତ ପାହାଡ଼, ଆମର ଚାଷ ଜମି, ବହୁତ ବଢ଼ିଆ ଲାଗିବ। ଇଆଡ଼େ ଦେଖନ୍ତୁ, ଆମର କିରଣ ଗୋଟେ ଠିଆ ହେଇଛି ଆଉ ପାହାଡ଼। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଏଇ ଜାଗା। ମୁଁ ଏଇ ଜାଗା ମାନଙ୍କରେ ଆସିକି ମୁଁ ଭିଡ଼ିଓ ସୁଟ୍ କରିଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ ଅପଲୋଡ଼ କରିଛି। ଏଇ ସେଇ ପାଖରେ ଆସିକି ବି ମୁଁ ଭିଡ଼ିଓ ସୁଟ୍ କରିକି ଛାଡ଼ିଛି, ମୋର ଫାଷ୍ଟ ଭିଡ଼ିଓ। ଟିକେ ରଖ। ତ ଦେଖନ୍ତୁ ସାଙ୍ଗମାନେ, ୱାଓ, ସତରେ ସୋ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍। ସାଙ୍ଗମାନେ ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର। ମୁଁ ସେଇ ପାଖରେ ଆସିକି ମୋର ଫାଷ୍ଟ ଭିଡ଼ିଓ ବନେଇଥିଲି ଆଉ ସେଇ ବ୍ରିଜ୍ ଉପରେ। ଏଇଟା ହେଉଛି ଆମର ଛୋଟିଆ ନଦୀଟି, ଆମ ଗାଁ ଆଡ଼େ ଯାଉଛି। ଆଉ ଏଇ ଦେଖନ୍ତୁ, ସେଇଟା ହେଉଛି ଆମର ଚାଷ ଜମି। ହେଇ ଏଇଟା ସେ କାନିର। ଆଉ ସେଇଟା ହେଉଛି ନଦୀ। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ସେ ଆମର ଚାଷ ଜମିଟି ଭୁଷୁଳି ଭୁଷୁଳି ଯାଉଛି ବୋଲିକି। ସେଇଟା ଜାହାଜ ଯାଉଛି ରେ ବାବୁ। ଆଉ ଦେଖନ୍ତୁ, ଇଆଡ଼େ ନଜାରା ଏମିତି କିଛି ରହିଛି। ୱାଓ, ସତରେ ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ଆସିଲି ସାଙ୍ଗମାନେ ମୁଁ। ଆଉ ଦେଖନ୍ତୁ, ଏ ତଳର ଭ୍ୟୁ କେତେ ଉପରେ ପୁରା ଏମିତି। ସାଙ୍ଗମାନେ, ମୁଁ ମଜା ନେବା ସହିତ ଆପଣମାନେ ବି ମଜା ନିଅନ୍ତୁ ଏହି ଏଠାର ଭ୍ୟୁକୁ। ଦେଖନ୍ତୁ, ଇଆଡ଼େ ମାନେ ଠିଆ ହେଇକି ଦେଖୁଛନ୍ତି ଆଉ ଏମିତି କିଛି ରହିଛି। କୁ ପର୍ଯ୍ୟନ୍ତ ଯାଇକି ଆସ। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ। ଆମେ ଆଗକୁ ଯିବୁନି ସାଙ୍ଗମାନେ, କାହିଁକି ନା ତାଙ୍କେ କହିଲେ କି ବ୍ଲାଷ୍ଟିଂ ହେଉଛି ଆଉ ଆଗକୁ ଯାଅନା, କି ପାଇଁ ରିସ୍କ ଉଠେଇକି ଯିବୁ। ତ ଏଇଠିରୁ ହିଁ ଆମେ ରିଟର୍ଣ୍ଣ ହେବୁ। ଦେଖିପାରୁଥିବେ, ଆଉ ଇଆଡ଼େ ନଜାରା ଏମିତି କିଛି ରହିଛି। ଆଉ କେବେ ଆସିଲେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ସେଇ ପର୍ଯ୍ୟନ୍ତ, ସିଆଡ଼େ ସେ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ସୁନ୍ଦର ଅଛି ସାଙ୍ଗମାନେ, ବହୁତ ସୁନ୍ଦର। ମାନେ ଏହାର ଗଣନା କରିହେବନି, ଏତେ ସୁନ୍ଦର ଅଛି। ପୁରା ଚମତ୍କାର, ପୁରା ଚମତ୍କାର ୱେରେ ତିଆରି ହେଇଛି ଏଇ ଓଭର ବ୍ରିଜଟି। ବହୁତ ବଢ଼ିଆ। ଇଆଡ଼େ ଆସିକି ତ ମୋ ଜ୍ୱର କୁଆଡ଼େ ପଳେଇଗଲା, ଗାୟବ ପୁରା। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ତଳେ ପୁରା ଦେଖିପାରୁଥିବେ, ଏତେ ଗଭୀର ଅଛି। କେତେ ବଡ଼ ବଡ଼ ଡିମା ଉଠେଇଛନ୍ତି, ସିଆଡ଼େ ସବୁ କାମ ଚଲେଇଛନ୍ତି। ଦେଖିପାରୁଥିବେ, ସିଆଡ଼େ ସବୁ କାମ ଚଲେଇଛନ୍ତି। ଦେଖନ୍ତୁ, ତଳେ ଗାଡ଼ି ଆରିକା ରହିଛି। ଆଉ ଇଆଡ଼େ ଦେଖନ୍ତୁ ପାହାଡ଼। ଗଛ ହେରିକା କେତେ ସୁନ୍ଦର ହଲୁଛି। ଇଆଡ଼େ ବ୍ଲୁ ବ୍ଲୁ ଦୁଶୁଛି ସାଙ୍ଗମାନେ, ଦେଖନ୍ତୁ। ସିଆଡ଼େ ଫଟୋ କ୍ୟାପଚର କରିବାକୁ ଆସିଛନ୍ତି ସେ ଝିଅମାନେ।
ପାରୁଥିବେ। ଇଆଡ଼େ ଦେଖନ୍ତୁ, ଇଆଡ଼େ ସେ ଗାଡ଼ି ଗୋଟେ ମାନେ କେମିତି ଏତେ ଫଟା ଠୁଟା କରିକି ରଖିଦେଇଛନ୍ତି ନା ଏଇଟା କ'ଣ? ଏ ଗାଡ଼ି ଗୋଟେ ଦେଖନ୍ତୁ। ଆଉ ଇଆଡ଼େ ଆମର JCB ଗୋଟେ ଆସୁଛି ସାଙ୍ଗମାନେ, ଦେଖନ୍ତୁ, ବୁଲଡୋଜର। ଇଆଡ଼େ ରାସ୍ତା ରହିଛି ସାଙ୍ଗମାନେ, ସେଇ ଉପରେ ଗାଡ଼ି ଚଢ଼ିବ, ସେ ତଳର ଗାଡ଼ି ଆରିକା ସିଆଡ଼େ ଯିବ ସେକାନି। ଦେଖନ୍ତୁ, ଏମିତି କିଛି ରହିଛି ଏରିଆଟି। ବହୁତ ସୁନ୍ଦର ନା ସାଙ୍ଗମାନେ? ସିରିୟସଲି ବହୁତ ସୁନ୍ଦର। ୱାଓ ୱାଓ, ଏ ଆମର ବୁଢ଼ା ବରଗଛ ଦେଖିପାରୁଥିବେ, ସେଇଟା ଦିଶୁଛି। ସେଇ ପାଖରେ, ସେଇ ଉପରେ ଆମର କେନାଲ ଉପରେ ରହିକି ମୁଁ ପ୍ରାୟ ଟାଇମ୍ ଭିଡ଼ିଓ କରିଛି। ତ ଆଜି ମୁଁ ଗୋଟେ ନୂଆ ଜାଗାରେ ନେଇକି ଆସିଛି ଆପଣମାନଙ୍କୁ। ତ ଏଇ ନୂଆ ଜାଗାକୁ ଦେଖିକି ଆପଣମାନେ ବି ମନୋରଞ୍ଜନ କରନ୍ତୁ। ଆଉ ନିଶ୍ଚୟ ଯଦି ପାଖାପାଖି ଏରିଆର ଲୋକ ହେଇଥିବେ ତ ଥରେ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ ଆଉ ମନ ଖୁସି କରିକି ଯାଆନ୍ତୁ ଏଇ ସୁନ୍ଦର ଭ୍ୟୁକୁ ଦେଖିକି। ଦେଖନ୍ତୁ ସାଙ୍ଗମାନେ, ୱାଓ ୱାଓ ୱାଓ, ସିରିୟସଲି ବହୁତ ସୁନ୍ଦର। ଏଇ ସେ ପାହାଡ଼ରେ ଆମେ ଯାଇଥିଲୁ କାଠ ଆଣିବାକୁ ସାଙ୍ଗମାନେ ସିଆଡ଼େ। ଖାସ୍ ମୋ ପାଖରେ ଟ୍ରାଇପଡ଼ ରହିଥାନ୍ତା କି, ତାହିଁରେ କରିକି ଏଠାର ଭ୍ୟୁ ଟିକେ ଆହୁରି ବଢ଼ିଆରେ ଦେଖେଇଥାନ୍ତି ଆପଣମାନେ। ବାସ୍, ଟିକେ ଦେଖିଦିଅନ୍ତୁ। ଆଉ
ସାଙ୍ଗମାନେ, ମୋତେ ଏହି ରାସ୍ତାର ସବୁଠାରୁ ଭଲ ଲାଗିଥିବା କଥା ହେଉଛି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନେ ଦେଖନ୍ତୁ, ରାଜପଥର ଦୂରରେ ସବୁଜ ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆକାଶର ମେଘ, ପାହାଡ଼ର ସବୁଜିମା ଏବଂ ରାଜପଥ, ଏହି ତିନୋଟି ମିଶି ଦୃଶ୍ୟଟିକୁ ଆହୁରି ସୁନ୍ଦର କରିଦେଉଛି। ମୁଁ ଏହି ଦୃଶ୍ୟ ଗୁଡ଼ିକୁ କୌଣସି ବଡ଼ କ୍ୟାମେରାରେ ନୁହେଁ, ମୋ ମୋବାଇଲରେ ହିଁ କଏଦ କରିଛି। କେବେ କେବେ ଭଲ ଦୃଶ୍ୟକୁ ଧରିବା ପାଇଁ ଦାମୀ କ୍ୟାମେରା ଅପେକ୍ଷା ଆମ ଆଖି ଓ ମନର ଦୃଷ୍ଟି ଅଧିକ ଦରକାର ହୁଏ। ରାସ୍ତାରେ ଯାତ୍ରା କରିବାର ମଜା ହିଁ ଅଲଗା। ଗୋଟିଏ ପଟେ ଚଉଡ଼ା ରାଜପଥ, ଆଉ ଗୋଟିଏ ପଟେ ପାହାଡ଼ ଓ ସବୁଜ ପରିବେଶ। ଗାଡ଼ି ଆଗକୁ ବଢ଼ିବା ସହିତ ଦୃଶ୍ୟ ମଧ୍ୟ ବଦଳି ବଦଳି ଯାଉଛି। କେଉଁଠି ରାଜପଥ ଆଉ କେଉଁଠି ଚାଷ ଜମି ଓ କେଉଁଠି ପାହାଡ଼ ଆଉ କେଉଁଠି ଛୋଟ ଛୋଟ ଗାଁର ଦୃଶ୍ୟ।
କଣ କରୁଛୁ ରେ ବାବୁ? ଇଏ ତଳେ ଖାଲି ଗୋଡ଼ି ମାଟି ମାନେ ପକେଇ ଦଉଛି। ଏଇ। ଫାଇନାଲି ସାଙ୍ଗମାନେ, ଆମେ ଦେଖିକି ଏବେ ଘରକୁ ରିଟର୍ନ କରୁଛୁ। ଆଉ ଆମେ ତ ବେଶୀ ଦୂର ଯାଇନୁ, ଅଳ୍ପ ବାଟ ଆସିକି ଦେଖିକି ଯାଉଛୁ। ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ବି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯାହାକି ଏଇ ଭିଡ଼ିଓଟି।
ଦେଖିକି ଅନ୍ୟମାନେ ବି ଏଠାର ଭ୍ୟୁକୁ ମନୋରଞ୍ଜନ କରିବାକୁ ଆସିପାରିବେ ଆଉ ମାଇଣ୍ଡ ଫ୍ରି କରିବାକୁ। ତ ରହିଲି, ଆଜିର ଭିଡ଼ିଓଟି ଏତିକିରେ। ତ ଦେଖାଇବା ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ, ଜୟ ଆଦିବାସୀ, ବାଏ। ସାଙ୍ଗମାନେ, ଏହି ଯାତ୍ରା ମୋତେ ଗୋଟିଏ କଥା ଭାବିବାକୁ ବାଧ୍ୟ କଲା। ରାସ୍ତା କେବଳ ଦୁଇଟି ସ୍ଥାନକୁ ଯୋଡ଼େ ନାହିଁ, ଏହା ଲୋକଙ୍କ ଜୀବନ ଓ ସୁଯୋଗକୁ ମଧ୍ୟ ପରସ୍ପର ସହ ଯୋଡ଼ିଥାଏ। ଭଲ ସଡ଼କ ହେଲେ ଲୋକଙ୍କ ଯାତ୍ରା ସହଜ ହୁଏ, ବ୍ୟବସାୟ ବଢ଼ିପାରେ ଏବଂ ଦୂର ଅଞ୍ଚଳ ସହ ସଂଯୋଗ ଆହୁରି ଭଲ ହୋଇପାରେ।
ଅଲଗା ଅଲଗା 10 10 ବାନ୍ଧେ, ଅଲଗା ଅଲଗା 10 10 ବାନ୍ଧିଦେ। ପକୁଡ଼ି ଆମର ଚାଲିଛି, ପକୁଡ଼ି ବନ୍ଧା। ହଇ, ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆମେ ପକୁଡ଼ି ନେଇଗଲୁ ଚାରିପୁଡ଼ା। ତ ଏବେ ଯିବୁ ଆମର ଭଉଣୀ ଘରକୁ। ଏଇଟା ଗୋଟେ ଗାଁ, ଏଣ୍ଟ୍ରି ମାରୁଛୁ ଆମେ। ଏମିତି କିଛି ରହିଛି ୟାଙ୍କର ଗାଁ। ତ ମୋ ଭଉଣୀ ଘରେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଇଆଡ଼େ ଏମିତି କିଛି ରହିଛି ୟାଙ୍କ ଘର। କୁମାରୀ, କିଏ ନାହାନ୍ତି ବୋଧେ ସାଙ୍ଗମାନେ। ଦେଖନ୍ତୁ, ଇଆଡ଼େ କିଏ ନାହାନ୍ତି। ଓ, କୁଆଡ଼େ ଗଲେ? ହଁ, ମିଟୁରେ। ଗାଡ଼ି ଯିବ ନାହିଁ ବୋଧେ। ଏ କାଇଁ କିଏ ନାହାନ୍ତି ସାଙ୍ଗମାନେ, ଆମେ ଖାଲି ଘରେ ପଳେଇ ଆସିଲୁ। ଆଜି ଧାନ ଲଗାଉଛନ୍ତି ଆମକୁ। କିଛି ନାହିଁ। ଏ ପାଖରେ ନଦୀ ଅଛି ସାଙ୍ଗମାନେ। ଏଇ ଭିଡ଼ିଓଟି ଗୋଟେ ବ୍ଲଗ୍ରେ ଆଣିଥିଲି ଏଇ ରାସ୍ତା। ତ ସେମାନେ ସେଇ ନଦୀ ସେକାନି ଆମର ଧାନ ଲଗାଉଛନ୍ତି। ସେ ଆସିଲେ ମୁଁ ପକୁଡ଼ି ଦେଇକି ପଳେଇବି। ଆଉ।